ଭାରସାମ୍ୟ ହରାଇ ଓଲଟିଲା ଟେମ୍ପୁ, 10 ଆହତ। କୁଚିଣ୍ଡା ଥାନା ଗୁଣ୍ଡୁଚୁଆ ପଞ୍ଚାୟତର ଘୋଡ଼ାବାନ୍ଧୁଣୀ ବୁଲାଣିରେ 10 ଜଣ ଯାତ୍ରୀଙ୍କୁ ନେଇ ଆସୁଥିବା ଏକ ଡାଲା ଟେମ୍ପୁ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଥିବା 10 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଜଣେ ମହିଳାଙ୍କ ହାତ ଭାଙ୍ଗିଛି ଓ ଅନ୍ୟ ଜଣେ ମହିଳାଙ୍କ ଅଣ୍ଟାରେ ଆଘାତ ଲାଗିଛି। ଆହତ ସମସ୍ତ ଯାତ୍ରୀଙ୍କୁ ଚିକିତ୍ସା ପାଇଁ କୁଚିଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଯାତ୍ରୀମାନେ କୁଚିଣ୍ଡା ଥାନା ପାରବାଡ଼ି ପଞ୍ଚାୟତ ସାଞ୍ଜଟେପଲି ଗ୍ରାମର ଘନଶ୍ୟାମ ବେହେରା ଓ ତାଙ୍କ ସାନ ଭାଇଙ୍କ ପରିବାର ବୋଲି ଜଣାପଡ଼ିଛି। ଗୁଣ୍ଡୁଚୁଆଁ ପଞ୍ଚାୟତ ଚେରଙ୍ଗାମାଲରେ ଘନଶ୍ୟାମଙ୍କ ସମ୍ପର୍କୀୟଙ୍କ ନାମଯଜ୍ଞ ଉତ୍ସବରେ ଯୋଗ ଦେଇ ଘରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଦୁର୍ଘଟଣାସ୍ଥଳ ଡାଲା ଟେମ୍ପୁଟି ତାଙ୍କ ସମ୍ପର୍କୀୟ ବୋଲି ପୁଲିସ ପକ୍ଷରୁ କୁହାଯାଇଛି। ଏନେଇ ପୁଲିସ ଟେମ୍ପୁକୁ ଜବତ କରି କୁଚିଣ୍ଡା ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।